ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଚା ବିସ୍କୁଟ ଟିକେ ଆରମ୍ଭ କରିଥିଲି ବ୍ଲଗ୍ଟି। ଥଣ୍ଡା ଏତେ ଧରି ନେଇ ଯାଇଥିଲା ଯେ ନାକ କାନ ଫିଟୁନଥିଲା। ତାପରେ ଧନ ନେଇ ଆସିଥିଲେ ଚିକେନ୍, ଯେହେତୁ ଥିଲା ଆଜି ଶୁକ୍ରବାର। ଚାଲନ୍ତୁ, ଭଲ ଭାବେ ଚିକେନ୍କୁ ଧୋଇକି ତାକୁ ମ୍ୟାରିନେଟ୍ କରିକି ରଖିନେଇଥିଲି। କିଛି ସମୟ ଗଲା ପରେ ତାକୁ ବନେଇବା। ଏଠି କିଛି ସମୟ ଗଲା ପରେ ତାକୁ ବନେଇ ନେଇଥିଲି, ଭଲ ଭାବେ କଷି ନେଇଥିଲି। ଚିକେନ୍ ବାସ୍ନାରେ ଆଉ ରହି ହେଉନଥିଲା। ଚାଲନ୍ତୁ, ଗାଧେଇ ପାଧେଇ ଆସି ଖାଇ ନେବା। ଗାଧେଇକି ଆସି ଚିକେନ୍ ଝୋଳ ସହିତ ଗରମ ଭାତକୁ ପୁରା ଦାବି ଦେଇଥିଲି। ତାପରେ ଯାଇଥିଲି ପାର୍ଲର। ପାର୍ଲରରେ ଟିକେ ଆଇବ୍ରୋକୁ ତାଞ୍ଚି ଦେଇଥିଲି। ଆଇବ୍ରୋ ତାଞ୍ଚା ତାଞ୍ଚି କରିକି ଘରକୁ ଫେରିଲି। ଘରକୁ ଫେରିକି ଗେଲୁ ମାମାଙ୍କୁ ଟିକେ ଏଲିଏନ୍ କରିଦେଇଥିଲି। ଦେଖନ୍ତୁ, ମୋ ଝିଅ କେମିତି ନାଚୁଛି ଏଲିଏନ୍ ପରିକା, ବହୁତ ଭଲ ଲାଗୁଛି ନା? ସନ୍ଧ୍ୟାବେଳେ ଟିକେ ମେହେନ୍ଦି ଲଗେଇଥିଲି। ମେହେନ୍ଦି କେମିତି ଲାଗୁଛି କମେଣ୍ଟରେ କହିବେ। ଯେହେତୁ ଦୁର୍ଗାଷ୍ଟମୀ ଆସୁଛି ନା, ସେଥିପାଇଁ ଲଗେଇଥିଲି। ରାତିରେ କ୍ଷୀର ଗ୍ଲାସଟେ ପିଇ ଯାଇଥିଲି ଶୋଇବାକୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.